ଆଜିର ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି 20ରୁ ଧାଡ଼ି ଦର୍ଶନ, ଆଉ ଟ୍ରାଏଲ୍ ନାହିଁ। ନୂଆବର୍ଷ ଆଗରୁ ଯେଭଳି ଭାବେ କୁହାଯାଉଥିଲା ଯେ ଟ୍ରାଏଲ୍ ରନ୍ ବେସିସ୍ରେ ଆଗେ ଧାଡ଼ି ଦର୍ଶନ କରାଯିବ, କେଉଁଭଳି ଭାବେ ଧାଡ଼ି ଦର୍ଶନ ହେଉଛି, କ'ଣ ସେଥିରେ ଲୁପ୍ ହୋଲ୍ ରହୁଛି ତାକୁ ଦେଖାଯିବ, କିନ୍ତୁ ଆଉ ପରୀକ୍ଷାମୂଳକ ଭାବେ ନୁହେଁ, 20ରୁ ସିଧା ଆପ୍ଲାଏ କରାଯିବ ଧାଡ଼ି ଦର୍ଶନ। ଏନେଇ ଆଜି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଧାଡ଼ି ଦର୍ଶନ ଯେତେବେଳେ କରାଯିବ ସେତେବେଳେ ଗୋଟିଏ ଘଣ୍ଟା ଭିତରେ କେତେ ଲୋକଙ୍କୁ ଛଡ଼ାଯିବ, ଗୋଟିଏ ଦିନରେ ସକାଳେ ଏବଂ ସନ୍ଧ୍ୟାବେଳେ କେତେ ଭକ୍ତଙ୍କର ଭିଡ଼ ହେଉଛି, ସମାଗମ ହେଉଛି, ତାକୁ ଆକଳନ ଅନୁମାନ କେମିତି କରାଯାଇଛି, ୟାକୁ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ଦ୍ୱିତୀୟ ଟପିକ୍ ଆମର ରହିଛି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା। 12 ମାଘ ସପ୍ତମୀ ଯେଉଁଦିନ ଖଣ୍ଡଗିରିରେ ଯଦିଓ ଯାତ୍ରା ଆରମ୍ଭ ହେଉଛି, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନୋ ଏଣ୍ଟ୍ରି ବୋର୍ଡ ବି ଏଠି ଲଗାଯାଇଛି। ଅର୍ଥାତ୍ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନେ ଏଠି ନୃତ୍ୟ ପରିବେଷଣ କରିପାରିବେ ନାହିଁ ଏବଂ ଯେଉଁମାନେ ରେକର୍ଡ ଡ୍ୟାନ୍ସରେ ଭାଗ ନେବେ ବା ଯାତ୍ରାରେ ଭାଗ ନେବେ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ଏବଂ ଶାଳୀନତା ଭରା ବ୍ୟବହାର ନେଇକି ମଞ୍ଚ ଉପରକୁ ଆସିବେ, ଯାହାକୁ ନେଇ ଦୀର୍ଘ ଦିନ ହେବ ଅଭିଯୋଗ ଆସିଥିଲା ଏବଂ ଯେଉଁ ଅଶ୍ଳୀଳ ନୃତ୍ୟ 5 ବର୍ଷ ହେଲାଣି ଟ୍ରେଣ୍ଡ କରୁଥିଲା ଇଏ ଯାତ୍ରା ଜଗତରେ। ଆସନ୍ତା 20 ତାରିଖ ଅର୍ଥାତ୍ ଆସନ୍ତା ସୋମବାରରୁ ଶ୍ରୀମନ୍ଦିର ଆରମ୍ଭ ହେବ ଧାଡ଼ି ଦର୍ଶନ। ଏଥିପାଇଁ ସରିଛି ସବୁ ବ୍ୟବସ୍ଥା। ଭକ୍ତ ସିଧା ନାଟମଣ୍ଡପ ବ୍ୟାରିକେଡ୍ରେ ପଶି ରାମ୍ପରେ ଚଢ଼ି ଜଗା ଦର୍ଶନ କରିବେ, ଯାହାଦ୍ୱାରା ଆଉ ଅଯଥା ଭିଡ଼ ହେବନି, ଠେଲାପେଲାର ଅନ୍ତ ହେବ ଏବଂ ଶୃଙ୍ଖଳିତ ଦର୍ଶନ ବି ସମ୍ଭବ ହୋଇପାରିବ। ଆଉ ପରୀକ୍ଷାମୂଳକ ନୁହେଁ, ସିଧାସଳଖ ଧାଡ଼ି ଦର୍ଶନ ପ୍ଲାନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବିନା ଟ୍ରାଏଲ୍ରେ ଧାଡ଼ି ଦର୍ଶନକୁ ନାପସନ୍ଦ କରିଛନ୍ତି ବରିଷ୍ଠ ସେବାୟତ। ସେହିପରି ନାଟମଣ୍ଡପରୁ ଏଯାବତ୍ ହୁଣ୍ଡି ସ୍ଥାନାନ୍ତର ନ ହେବା ଓ ଗୋଟିଏ ପରିବାର ଲୋକେ ଅଲଗା ଅଲଗା ବ୍ୟାରିକେଡ୍ ଲାଇନ୍ରେ ଯିବାକୁ ନେଇ ଉଠିଛି ଆପତ୍ତି।
ଆମେ ଯାହା ପ୍ରାୟତଃ 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି, ତେଣୁକରି 20 ତାରିଖରୁ ସେ କଥା ଆରମ୍ଭ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ଭାବରେ ହେବ। ସବୁ ପ୍ରସ୍ତୁତି ସରିଛି, ତେଣୁକରି କେବଳ ସେ କଥା ସେଠି ଇନଷ୍ଟଲେସନ ହେବା କଥା ବାକି ଅଛି। ସେ କଥା ମୁଁ ହେଉଛି 20 ତାରିଖରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା, ଯେଉଁ ପ୍ରକ୍ରିୟା, ସେ ଶୃଙ୍ଖଳିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ।
ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ଆମ ସହିତ ସାମିଲ ହୋଇଛନ୍ତି ଷ୍ଟୁଡିଓରେ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କୌଣସି ଟ୍ରାଏଲ୍ ରନ୍ ହେବନି, ପରୀକ୍ଷା ହେବନି, ସିଧାସଳଖ ଲାଗୁ ହେବାକୁ ଯାଉଛି 20 ତାରିଖରୁ ଧାଡ଼ି ଦର୍ଶନ, ୟାକୁ ଆପଣ କେମିତି ଦେଖନ୍ତି?
ଜୟ ଜଗନ୍ନାଥ। ଏ ଯେଉଁ 20 ତାରିଖରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଉଛି ଗୋଟେ ପରମ୍ପରା। କାରଣ ଆଗରୁ ଯେଉଁ ଚାରିଦ୍ୱାର ଖୋଲା ହେଇଥିଲା, ସେଥିରେ ଯେଉଁ ପାଟ ଅଗଣାରେ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଆପଣଙ୍କର ଯେଉଁ ସାତ ପାହାଚ ପାଖରୁ ଆପଣଙ୍କର ଯେଉଁ ଗରୁଡ଼ ସ୍ତମ୍ଭ ଅଛି ତାରି ପଛପଟ ଦେଇକିରି ଯେଉଁ ଯାଉଥିଲେ ଏବଂ ଜୟ ବିଜୟ ଦ୍ୱାରରୁ ଫେରୁଥିଲେ କିମ୍ବା ଜୟ ବିଜୟ ଦ୍ୱାରରୁ ସିଧା ଭିତର ପୋଖରିଆ ଦେଇକିରି ବାଁ ପଟରେ ବାହାରୁଥିଲେ, ଅସଂଖ୍ୟ ଭିଡ଼ ହେଉଥିଲା। ସେ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରୁନଥିଲା, ଠେଲାପେଲା ହେଉଥିଲା। ଫଳରେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରିପାରୁନଥିଲେ। ତେଣୁ ଏବେ ଯେଉଁ ଶୃଙ୍ଖଳିତ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି, ତାଦ୍ୱାରା କ'ଣ ହେବ ନା ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟାଲ ବା ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଥିଲା।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଲାଗୁନି ଗୋଟେ ଥର ପରୀକ୍ଷା କରିନେବାର ଥିଲା, କ'ଣ ଲୁପ୍ ହୋଲ୍ ହେଉଛି, କ'ଣ ଅସୁବିଧା ହେଉଛି ତାହା ସାମ୍ନାକୁ ଆସିବ?
ଶୁଣନ୍ତୁ, ସେଥିରେ ତ ଆମର ସେବାୟତମାନଙ୍କର ସାହାଯ୍ୟ ସହଯୋଗ ରହିବ, ମନ୍ଦିର ପ୍ରଶାସନର ସହଯୋଗ ରହିବ, ମନ୍ଦିର ପୋଲିସ ତାକୁ ଶୃଙ୍ଖଳିତ ଦେଖିବେ, କାରଣ ମନ୍ଦିର ପୋଲିସ ତ ତା ଭିତରେ ରହିଛନ୍ତି। ସେମାନେ ତ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଯାହା ଟିକେ ଆଗରୁ ଆପଣ କହୁଥିଲେ ଯେ ବର୍ତ୍ତମାନ ଗୋଟିଏ ଘଣ୍ଟା ଭିତରେ କେତେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାକୁ ଯେତେବେଳେ ସେମାନେ ଆକଳନ କରିନେବେ, ସେ ଅନୁସାରେ ଫେଜ୍ ୱାଇଜ୍ ସେମାନେ ଛାଡ଼ିବେ। ଏକାବେଳକେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ସେ ଛାଡ଼ିବେ ନାହିଁ। ସେ ପ୍ରକାରର ଭିଡ଼ ଭିତରେ ଏହି ପ୍ରକାର ନୀତିଗତି ନିଷ୍ପତ୍ତି ନେବେ ନାହିଁ। ତେଣୁ ବର୍ତ୍ତମାନ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଉଛି ଯେ ଧାଡ଼ିରେ ଯିବେ, ଆପଣଙ୍କର ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ଧାଡ଼ି, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଧାଡ଼ି, ତାପରେ ଅନ୍ୟାନ୍ୟ ଯୁବକମାନଙ୍କ ପାଇଁ ଗୋଟେ ଧାଡ଼ି। ଏଇ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା, ଅର୍ଥାତ୍ ଜଣକ ପରେ ଜଣେ ଯିବେ, ଏକାବେଳକେ ଯେମିତି ସାହାଣ ମେଲାରେ ନଦୀ ହେଇକି ଯାଉଥିଲେ, ଠେଲାପେଲା ହେଇକି ଯାଉଥିଲେ, କିଏ କାହାକୁ ଅତିକ୍ରମ କରି ଯାଇପାରିବ, ଏ ପ୍ରକାରର ବିଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ରହିବ ନାହିଁ,
ଠେଲା ପେଲା ହେବ ନାହିଁ। ଓକେ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖକୁ ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ସୁଅ ଛୁଟୁଛନ୍ତି, ଯେଉଁଭଳି ଭାବେ ଦର୍ଶନ ଆସୁଛନ୍ତି, ଲୋକ ସମସ୍ତେ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି।
ଜୟ ଜଗନ୍ନାଥ।
ସେଥିପାଇଁ ଆମର 36 ଯେଉଁ ବୈଠକରେ ମୁଖ୍ୟ ପ୍ରଶାସକ ଡେମୋ ଦେଖେଇଥିଲେ ଯେ ଧାଡ଼ି ଦର୍ଶନ କଲେ କେମିତି ଲୋକ ଦର୍ଶନ କରିବେ ବୋଲି। କିନ୍ତୁ ଆମେ ସେଥିରେ ଗୋଟିଏ ପଏଣ୍ଟ ରହିଥିଲା ଯେ କି ଫ୍ୟାମିଲିକି ଅଲଗା କରି ଲେଡ଼ିସ୍ ଆଉ
ଜେଣ୍ଟସ୍ ଅଲଗା, ହଁ।
ଦିବ୍ୟାଙ୍ଗ ଆଉ ସିନିୟରକୁ ଅଲଗା ଚଲେଇ ଜଣେ ଜଣେ ଲାଇନ୍ ନେବା ସେ ଠିକ୍ ନୁହେଁ। ଦିବ୍ୟାଙ୍ଗଙ୍କ ପାଇଁ ହେଉ, ଲେଡ଼ିସ୍ଙ୍କ ପାଇଁ ହେଉ, ପିଲାଙ୍କ ପାଇଁ ହେଉ, ଆଉ ଗୋଟେ ଫ୍ୟାମିଲି ପାଇଁ ବି ଥାଉ। କାରଣ ଯିଏ ଜଣେ ନବବିବାହିତ ହେଇକିରି ଆସିଥିବେ, ବାହାଘର ହେଇକିରି, ତା ସ୍ତ୍ରୀକି ଯଦି ଅଲଗା ବାହାରୁ ଅଲଗା ର୍ୟାମ୍ପରେ ଯିବ, ଇଏ ଅଲଗା ଯିବ, ସିଏ ତ ଭୟଭୀତ ହେବ, ଦର୍ଶନ କ'ଣ କରିବ?
ଆଚ୍ଛା, ଆଉ ଏକ ଦିଗ ମଧ୍ୟ ଶ୍ରୀଯୁକ୍ତ ପ୍ରଧାନ ଆସୁଛି, ସେ ତ ସେ ତଥାପି ଚଳିବ, କିନ୍ତୁ ଧରି ନିଅନ୍ତୁ ଏକ ଛୋଟ ଛୁଆକୁ ଧରି ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତେବେ ପୁରୁଷ ଅନ୍ୟ ଲାଇନରେ ଛିଡ଼ା ହେବ, ମହିଳା ଅନ୍ୟ ଲାଇନରେ ଛିଡ଼ା ହେବ ଏବଂ ଛୋଟ ଛୁଆକୁ ଧରି କେତେ ସମୟ କିଏ ଜଣେ ବ୍ୟକ୍ତି ଲାଇନରେ ଛିଡ଼ା ହେଇପାରିବେ?
ଯେଉଁ ପରିବାର ବୟସ୍କ ଲୋକଙ୍କୁ ନେଇକି ଜଣେ ଆସିଥିବ, ତା ପୁଅ କି ବାପା।
ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠାଇଲେ। ଶ୍ରୀଯୁକ୍ତ ପ୍ରଧାନ, ଅନ୍ୟ ଏକ କଥା କୁହାଯାଉଛି ଯେ ହୁଣ୍ଡିକୁ କେଉଁଠିକି ସ୍ଥାନାନ୍ତର କରାଯିବ ଯେତେବେଳେ ବ୍ୟାରିକେଡ୍ କରାଯିବ?
ନିଶ୍ଚିତ ଭାବେ। ଶୁଣନ୍ତୁ, ପୂର୍ବରୁ ଛିଡ଼ିଥିଲା ଯେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଆକୁ ଆଗ ଆମେ ଟ୍ରାଏଲ୍ ବେସିସ୍ରେ କରିବୁ, ତାପରେ ଲୋକଙ୍କୁ ଦେଖିକିରି କେତେ ଯାଉଛନ୍ତି କ'ଣ ହେଉଛି ତାକୁ କରିବୁ ବୋଲି। କିନ୍ତୁ ଆଜି ଯେହେତୁ ମାନ୍ୟବର ମନ୍ତ୍ରୀ ଆଜି ଡିକ୍ଲେୟାର କଲେ 20ଠୁ ସିଧା ଦର୍ଶନ କରିବାକୁ ଦେବେ, କିନ୍ତୁ ସେଥିରେ କାଳେ କ'ଣ ଅସୁବିଧା ହେବ, ଟିକେ ଟ୍ରାଏଲ୍ ବେସିସ୍ କରିବାର ଥିଲା। ଯଦି କରିନାହାନ୍ତି ତାହେଲେ ତାକୁ କେମିତି ଶୃଙ୍ଖଳିତ ଭାବେ ଲୋକ ଦର୍ଶନ କରିବେ, ଭଲ ଭାବେ ଦର୍ଶନ କରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ।
ଆଚ୍ଛା, ଆପଣ କହୁଛନ୍ତି ଆଗେ ଟିକେ ପରୀକ୍ଷା କରିଥିଲେ ଭଲ ହେଇଥାନ୍ତା, ତାପରେ ଉତ୍ତୀର୍ଣ୍ଣ ହୋଇଥାନ୍ତେ, ତା ଦ୍ୱାରା ଜଣା ପଡ଼ିଥାନ୍ତା କ'ଣ କ'ଣ ଅସୁବିଧା ହେଉଛି, କେଉଁ କେଉଁଥିରେ ସୁଧାର ଆଣିବା ଦରକାର।
କିନ୍ତୁ ତାପରେ ଆଉ ଗୋଟିଏ କଥା ହେଉଛି, ମୁଖ୍ୟ ପ୍ରଶାସକ ଶୁଣନ୍ତୁ, ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ହୁଣ୍ଡି ସ୍ଥାନାନ୍ତରିତ ହେଇନାହିଁ, ଏମସିରେ ପାସ୍ ହେଇନାହିଁ, ଆଉ ଅନ୍ୟ ରାଜ୍ୟ ସରକାର ଯେ ହୁଣ୍ଡି ଉଠିବା ଜିନିଷ ହେଲା ପରେ ହିଁ ହେବ।
ହଁ ହଁ ଆଜ୍ଞା,
ଆଜି କିନ୍ତୁ ମନ୍ତ୍ରୀ କହୁଛନ୍ତି ସିଧା 20 ତାରିଖ ଦିନ ଲାଗୁ ହେବ। ତେଣୁକରି ବୋଧେ ମନ୍ଦିର ପ୍ରଶାସକ ଏବଂ ମନ୍ତ୍ରୀଙ୍କ ଭିତରେ ବୋଧେ ତାଳମେଳ ସରକାରଙ୍କ ଭିତରେ ନାହିଁ, ଯାହାଦ୍ୱାରା ଏଭଳି ହେଉଛି।
ସରକାରଙ୍କ ଭିତରେ। ହଁ, ଆଚ୍ଛା
କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ମହାପ୍ରଭୁଙ୍କ ଭକ୍ତମାନେ କିନ୍ତୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିବେ, ସେଇଟା ହେଉଛି କଥା। କିନ୍ତୁ ତା ନକରି ଆମେ ଯଦି ହଠାତ୍ କ'ଣ ଲାଗୁ କରିଦେବା, କେଉଁଭଳି ଟ୍ରାଏଲ୍ କରିବାନି, ସମସ୍ତଙ୍କ ଫ୍ୟାମିଲିକି ଅଲଗା କରିବା, ଏଗୁଡ଼ା ଛୋଟ ଛୋଟ କଥା ଯେଉଁ ତାକୁ 20ରୁ ଲାଗୁ ହେଇକିରି ତାକୁ ସମାଧାନ ବି କରିବା ଦରକାର, ନଚେତ୍ ଭକ୍ତ ଅସୁବିଧା ହେବେ।
ଆଚ୍ଛା, ମୂଳ ଉଦ୍ଦେଶ୍ୟ, ମୂଳ ଲାଭ ହିଁ ଶୃଙ୍ଖଳିତ ଦର୍ଶନ ଆଉ ସୁରୁଖୁରୁରେ ଦର୍ଶନ, ଏଇଥିପାଇଁ ତ ଧାଡ଼ି ଦର୍ଶନର ବ୍ୟବସ୍ଥା ଆମେ କରିବାକୁ ଯାଉଛେ।
ଆମେ ଦିନକରେ କେତେ ଲୋକ ଦର୍ଶନ କରିପାରିବେ?
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ଯେଉଁ ପଏଣ୍ଟ ଉଠେଇଲେ ତାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନ୍ୟ ଏକ କଥା, ଯଦି ଫ୍ୟାମିଲି ଏଇଭଳି ଭାବେ ଦେଖିବା ପାଇଁ ସେଠି ସିକ୍ୟୁରିଟି ରହିବେ ତାହେଲେ ତା ମଧ୍ୟ ଏକ ସମସ୍ୟାକୁ ଉପୁଜାଇବ ଏବଂ ହୁଏତ ତା ଭିତରେ ଆମେ ଜାଣିଛେ ଯେ ଅନେକ ଜାଗାରେ ଫେକ୍ ଜିନିଷ ତିଆରି ହେବା ପାଇଁ ବେଶୀ ସମୟ ଲାଗିବନି। ହୁଏତ କେହି କହିପାରନ୍ତି ସାଙ୍ଗସାଥି ଯାଇଥିବେ, ଆମେ ଫ୍ୟାମିଲି ବୋଲି, ଯଦି ସେଭଳି ଦେଖାଯିବ ତାହେଲେ ପୁରୁଷ ମହିଳାଙ୍କ ଲାଇନ୍ ଅଲଗା ହେଇପାରିବ ନାହିଁ। ଓକେ, ଶ୍ରୀଯୁକ୍ତ କାନୁନକୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଗୋଟିଏ କଥା କହିଲେ ଯେ ଏକ ଘଣ୍ଟାରେ କିଛି ଲୋକଙ୍କୁ ଛଡ଼ାଯିବ, ତାପରେ କିଛି ଲୋକଙ୍କୁ ବ୍ରେକ୍ କରାଯାଇଥିବ, ପୁଣି ଛଡ଼ାଯିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ଶ୍ରୀମନ୍ଦିର ତାର ନୀତି ତାର ନିୟମ ବାକି ମନ୍ଦିରରୁ ଅଲଗା, ଲୋକେ ଯାଆନ୍ତି ମହାବାହୁଙ୍କୁ ଦର୍ଶନ କରନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ମା ବିମଳାଙ୍କୁ ଦର୍ଶନ କରନ୍ତି, ଅବଢ଼ା ଖାଆନ୍ତି ଏବଂ ଆମେ ଦେଖିଛେ ଯେ ତା ଭିତରେ ସେମାନେ ବସିକି ମଧ୍ୟ ରୁହନ୍ତି, କେଉଁଭଳି ଭାବେ ପତିତ ପାବନକୁ ମଧ୍ୟ ଅନେକ ଅନେକ ଲୋକ ଭକ୍ତି ଭାବନାରେ ବୁଡ଼ିକି ରହିଥାନ୍ତି। ତ ଯଦି ସେଭଳି ହୁଏ ତାହେଲେ କ'ଣ କରାଯିବ? ଭିତରୁ ଭକ୍ତଙ୍କୁ ଖାଲି କରାଯିବ, ତାପରେ ଆଉ ଏକ ଭକ୍ତ ଯିବେ, ଆଉ ଗୋଟିଏ ଲାଇନ୍ ଛଡ଼ାଯିବ?
ନାଇଁ, ପତିତ ପାବନ ତ ସିଂହଦ୍ୱାର ଗୁମୁଟରେ ଅଛନ୍ତି। ସେଠି ତ ଯେଉଁମାନେ ଯିବେ ମାନେ ସେଠି ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଆପଣଙ୍କର।
ମୁଁ ପତିତ ପାବନ ବାନା କଥା କହୁଛି। ଆପଣ ଜାଣିଛନ୍ତି ଯେ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ମଧ୍ୟ ଲୋକ ଭିତରେ ବସିକି ରୁହନ୍ତି। ହଁ,
ହଁ, ବର୍ତ୍ତମାନ ଯଦି ଭିଡ଼ ହେବ ବସି ରହିବାର ପ୍ରଶ୍ନ କେଉଁଠୁ ଉଠୁଛି? ଯଦି ଆପଣ ପାଟ ଅଗଣା ଦେଇ ଆନନ୍ଦ ବଜାର ବାଟଟି ତ ଅଛି, ଖୋଲା ଅଛି, ଏବଂ ଏପଟରେ ଯେଉଁ ଡାହାଣ ପଟରେ ଯେଉଁ ଷ୍ଟିଲ୍ର ଯେଉଁ ବ୍ୟାରିକେଡ଼ କରାହେଇଛି ସେଥିରେ ତ ଏଭଳି ଭାବରେ କରାହେଇଛି ଜଣକ ପରେ ଜଣେ ଯିବେ, ଆଉ ସେଠି ଦୁଇ ଜଣ ଆଟ୍ ଏ ଟାଇମ୍ ଯାଇପାରିବେ ନାହିଁ।
ମୁଁ ସେଇ କଥା କହୁଥିଲି। ହଁ ହଁ ହଁ
ଏବଂ ଗଲା ପରେ ବାଁ ପଟରେ ଯେଉଁ ସାତ ପାହାଚ ରହିଛି, ସେଇ ସାତ ପାହାଚ ଦେଇକିରି ଯେତେବେଳେ ଆପଣ ଗରୁଡ଼ ସ୍ତମ୍ଭ ପଛପଟ ଦେଇକିରି ଆପଣ ଯେତେବେଳେ ଜୟବିଜୟ ଦ୍ୱାରକୁ ଯିବେ, ସେଠି କିଛି ଧାଡ଼ି ଦର୍ଶନର ବ୍ୟବସ୍ଥା ନଥିଲା।
ହୁଁ
ସେଠି କେବଳ ଗୋଟେ ବ୍ୟାଚ୍ ୱାଇଜ୍ ସ୍ତର ପରେ ସ୍ତର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଛଡ଼ାଯାଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ଧାଡ଼ି ଦର୍ଶନର ନିୟମ ରହିବ, ସେଇ ଆପଣଙ୍କର ସାତ ପାହାଚ ଠାରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ, କିମ୍ବା ଯେତେବେଳେ ସାହାଣ ମେଲାର ବ୍ୟବସ୍ଥା ହେବ ଭିତର ପୋଖରିଆ ଦେଇକିରି ବାଁ ପଟକୁ ପ୍ରସ୍ଥାନ କରିବେ, ସେଗୁଡ଼ିକ ଯଦି ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ ଅର୍ଥାତ୍ ଜଣକ ପରେ ଜଣେ ଗୋଟିଏ ଧାଡ଼ିରେ ଯିବେ, କେହି ଆଉ ଅଟକିବେ ନାହିଁ।
ହଁ ତାର ଅର୍ଥ ସାର୍, ତାର ଅର୍ଥ ଟିକେ ମୁଁ ଏଇଆ ବୁଝିବାକୁ ଚାହିଁବି, ଧରି ନିଅନ୍ତୁ ଗୋଟିଏ ଲାଇନକୁ ଛଡ଼ାଗଲା, ତା ଭିତରେ କିଛି ଲୋକଙ୍କୁ ଛଡ଼ାଗଲା, ଧରି ନିଅନ୍ତୁ 200 ଲୋକଙ୍କୁ ଛଡ଼ାଗଲା, ସେମାନେ ଭିତରେ ସମସ୍ତ ଦେବାଦେବୀଙ୍କୁ ଦେଖିବେ, ଅବଢ଼ା ଖାଇବେ, ତାପରେ ବାହାରିବେ, ତାପରେ ଆଉ ଏକ ଲାଇନକୁ ଛଡ଼ା ହବ।
ସେଠି ବିଶୃଙ୍ଖଳିତ ହେବାର କୌଣସି କାରଣ ନାହିଁ। ନାଇଁ, ମୁଁ ବର୍ତ୍ତମାନ ଭିତର କଥା କହୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ହଁ,
ମୁଁ ବର୍ତ୍ତମାନ 7 ପାହାଚ ଠାରୁ ଜୟ ବିଜୟ ଦ୍ୱାର କିମ୍ବା ଭିତର ପୋଖରିଆ ପର୍ଯ୍ୟନ୍ତ ଇଏ ଦର୍ଶନ କଥା କହୁଛି। ମୁଁ ବାହାର ବେଢ଼ାରେ ଶ୍ରଦ୍ଧାଳୁ ଭକ୍ତମାନେ କିଏ ବସିଲା, କିଏ ଗପ କଲା, କିଏ ଅବଢ଼ା ଖାଇଲା, ମୁଁ ସେ କଥା କହୁନାହିଁ।
କିନ୍ତୁ ଏ ଧାଡ଼ିଟି ତ ବାହାରୁ ହବ ନା ସାର୍? ଶ୍ରୀଯୁକ୍ତ କାନୁନଗୋ, ଧାଡ଼ିଟି ବାହାରୁ ହବ।
ହଉ, ବର୍ତ୍ତମାନ ଆପଣଙ୍କର ବାହାରେ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ। ସମସ୍ୟା ହେଉଛି 7 ପାହାଚ ପାଖରୁ ଜୟ ବିଜୟ ଦ୍ୱାର କିମ୍ବା ଭିତର ପୋଖରିଆ ପର୍ଯ୍ୟନ୍ତ ଏଇ ଯେଉଁ ଦର୍ଶନଟି ହେବ, ଇଏ ହେଉଛି ଧାଡ଼ି ଦର୍ଶନ। ଏବଂ ଏ ଧାଡ଼ି ଦର୍ଶନଟା କିଭଳି ଭାବରେ ସମସ୍ତେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ସେଇଥିପାଇଁ ମୁଁ କହୁଛି ଯେ ବରିଷ୍ଠ ନାଗରିକମାନଙ୍କର ଗୋଟେ ଧାଡ଼ି ରହିବ, ତାପରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଗୋଟେ ଧାଡ଼ି ରହିବ, ମହିଳାମାନଙ୍କ ପାଇଁ ଗୋଟେ ଧାଡ଼ି ରହିବ, ଯୁବକମାନଙ୍କ ପାଇଁ ଗୋଟେ ଧାଡ଼ି ରହିବ।
ଓକେ, ହଁ, ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଧାଡ଼ି ରହିବ। ହଁ,
ଏଇଭଳି ଧାଡ଼ି ରହିଲେ ସେ ଯେଉଁ ଭଦ୍ରଲୋକ କହୁଥିଲେ ଜଣେ ସ୍ୱାମୀ ସ୍ତ୍ରୀ ଯିବେ, ତା ଭିତରେ କ'ଣ କେତେ ସମୟ ତଫାତ ରହିବ, ଯାହାଫଳରେ କି ମହିଳାମାନେ ମହିଳା ଧାଡ଼ିରେ ଯିବେ, ପୁରୁଷମାନେ ପୁରୁଷ ଧାଡ଼ିରେ ଯିବେ, ସ୍ୱାମୀ ସ୍ତ୍ରୀ ଏକତ୍ର କାହିଁକି ଯିବେ ତା ଭିତରେ?
ଅନେକ ନାଇଁ, ଇଏ ପ୍ରଶ୍ନ ବି ଉଠିବ, ଯେତେବେଳେ ଫୋନ୍ ଆଲାଉ କରାଯାଏ ନାହିଁ ଶ୍ରୀମନ୍ଦିର ଭିତରକୁ, ସେମାନେ ଯାଇକି କୋଉଠି ଏକାଠି ହେବେ ଏତେ ଭିଡ଼ ଭିତରେ, ଇଏ ପ୍ରଶ୍ନ ବି ହୁଏତ ଉଠୁଥିବ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ଥାନୀୟ ଲୋକେ ଅନେକ ସମୟରେ ଦାବି କରନ୍ତି ଯେ ଯଦି ଧାଡ଼ି ଦର୍ଶନ ହେବ ଆମେ କେଉଁ ଦ୍ୱାର ପଟେ ଦେଇ ଯିବୁ ନା ଆମେ ବି ଧାଡ଼ିରେ ଛିଡ଼ା ହେଇ ଦର୍ଶନ କରିବୁ, ତ ୟାକୁ ନେଇକି ଆପଣଙ୍କର ମତାମତ କ'ଣ?
ଜୟ ଜଗନ୍ନାଥ। ଏଇ ଯେଉଁ ଆପଣ କହୁଛନ୍ତି ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନଟା ହେଉଛି 7 ପାହାଚ ପରେ ଗରୁଡ଼ ଖୁମ୍ବ ସାମ୍ନାରେ ଏ ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ବ୍ୟବସ୍ଥା କରାହେଉଛି। ଏଇଟା ବାହାରେ ନୁହେଁ। ଯେ ଚାରିଦ୍ୱାର ଯେଉଁ ଖୋଲା ହେଇଛି, ଚାରିଦ୍ୱାର ଯାଇ ଗଲେ ମଧ୍ୟ 7 ପାହାଚ ପଟେ ଯେଉଁ ବାର୍କେଟ୍ ଅଛି ସେପଟେ ଦେଇ 7 ପାହାଚ ଦେଇ ଗରୁଡ଼ ଖୁମ୍ବ ସାମ୍ନା ର୍ୟାମ୍ପ ଦର୍ଶନ, ଧାଡ଼ି ଦର୍ଶନ ହେବ। ତେଣୁ ସେ ଧାଡ଼ି ଦର୍ଶନ ଯେଉଁ ହେବ, ଯେଉଁ 6 ଲେନ୍ ଅଛି, ଆଉ ତା ଦେହରେ ଯେଉଁ କଥା କହୁଥିଲେ ଯେ ପୂର୍ବରୁ କାନୁନ ବାବୁ କହୁଥିଲେ ଯେ କିଛି ସମୟ ପାଇଁ ଅଲଗା ହେଲେ କ'ଣ ହେବ, ଜଣଙ୍କ ପାଖରୁ ଗୋଟେ ପିଲାକୁ ଆଉ ଜଣଙ୍କ ପାଖରୁ ସ୍ୱାମୀ କି ସ୍ତ୍ରୀକୁ, ବାପା ମାଆଙ୍କ ପାଖ ପୁଅକୁ ଅଲଗା କରାଇ ଦିଆଯିବ, ଯେତିକି ସମୟ ଦର୍ଶନ କରିବ ନା ଚିନ୍ତାରେ ରହିବ। ଏଇଟା ନୁହେଁ ଯେ ଧାଡ଼ି ଦର୍ଶନ ଲେଡ଼ିସ୍ଙ୍କ ପାଇଁ ଅଲଗା ରହୁ, ବୟସ୍କଙ୍କ ପାଇଁ ଅଲଗା ରହୁ ଏବଂ ପିଲାଙ୍କ ପାଇଁ ଅଲଗା ରହୁ, ଫ୍ୟାମିଲି ପାଇଁ ବି ଅଲଗା ରହୁ। ସେଥିପାଇଁ ଯିଏ ଯେଉଁଠି ଅନୁଭବ କରିବେ କ'ଣ ଅସୁବିଧା ତାକୁ ରଖିଦେବେ, କ'ଣ କରାଯିବ? ଆଉ ୟାକୁ ଅଲଗା ଅଲଗା କରି ଦର୍ଶନ କରିବା ଠିକ୍ ନୁହେଁ। ଆପଣ ଧାଡ଼ି ଦର୍ଶନରେ କେତେ ସମୟ ଭିତରେ କେତେ ଲୋକ ଦର୍ଶନ କରିପାରୁଛନ୍ତି ଟ୍ରାଏଲ୍ ବେସିସ୍ କରିବା ଦରକାର ଥିଲା। କାରଣ ଯଦି 20 ତାରିଖଠୁ ଲୋକ ଭିଡ଼ ରହିବ ତାହେଲେ କେତେ
ତାର ଆକଳନ ଅନୁମାନ ତ ପ୍ରଶାସନ ଲଗେଇଥିବେ, ସରକାର ଲଗେଇଥିବେ ଯେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କେତେ ଭିଡ଼ ହେଉଛି, କେତେ ସଂଖ୍ୟକ ଲୋକ ଦର୍ଶନ କରୁଛନ୍ତି।
କିଛି ଲଗେଇନାହାନ୍ତି, କିଛି ଲଗେଇନାହାନ୍ତି। ଶୁଣନ୍ତୁ, ଘଣ୍ଟାକ ଭିତରେ କେତେ ଲୋକ ଧାଡ଼ି ଦର୍ଶନ କଲେ ହେବ, ସେଇଥିପାଇଁ କହୁଥିଲି ଟ୍ରାଏଲ୍ କରିବା ପାଇଁ। ସେ ଜିନିଷଟା ହେଉଛି ଟ୍ରାଏଲ୍ ନ କରିବା ଦ୍ୱାରା କେତେ ସମୟ ଘଣ୍ଟେ ଭିତରେ ଧାଡ଼ିରେ କେତେ ଲୋକ ଯାଉଛନ୍ତି, କେତେ ଲୋକ, କାରଣ ମନ୍ଦିରରେ ଶ୍ରୀମନ୍ଦିର ଅଲଗା ମନ୍ଦିର ଅପେକ୍ଷା ଅଲଗା, ଏଠି ନୀତିକାନ୍ତି ଅଛି। ଏଠି ଯଦି ବଲ ଭୋଗ ହେବ ଦୁଆର ବନ୍ଦ ରହିବ ଘଣ୍ଟେ କାଳ। ଏଠି ଭୋଗ ମଣ୍ଡପ ପୂଜା ବସିଲେ ଏଠି ଦୁଆର ଧାଡ଼ି ଦର୍ଶନ କରାଯିବ, ବନ୍ଦ ରହିବ। ତେଣୁକରି ଇଏ ଶ୍ରୀମନ୍ଦିରରେ ବହୁତ କଥା ଅଲଗା ଅଛି, ତାକୁ ଆଲୋଚନା ନ କରି ଟ୍ରାଏଲ୍ ବେସିସ୍ ନ ନେଇ ନ ବୁଝି କଲେ କାଲି ଯଦି ଭିଡ଼ ଲୋକ ଜମିଗଲେ ବାହାର ସିଂହଦ୍ୱାର ବାହାରେ ଜାମ୍ରେ ରହିଲେ ଏବଂ କାଲି ଗୋଟେ କ'ଣ ଅଘଟଣ ଘଟିଯିବ, ତାକୁ ତେଣୁ କରିକିରି ତାକୁ ଗୁରୁତ୍ୱ ସହ ଚିନ୍ତା କରି ଆକୁ ସମସ୍ତେ ଆଲୋଚନା କରି କିନ୍ତୁ ଭଗବାନଙ୍କ ପାଖରେ ଭକ୍ତମାନେ ଭଲ ଦର୍ଶନ କରିବେ ସେଇ ଉଦ୍ଦେଶ୍ୟ ନେଇକରି ତାକୁ ଯାହା ବି କରାଯାଉ ଭକ୍ତଙ୍କ ଭଲ ଉଦ୍ଦେଶ୍ୟ ଦର୍ଶନ କେମିତି କରିବେ ତା ବ୍ୟବସ୍ଥା କରାଯାଉ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ୟା ଉପରେ କୌଣସି ପ୍ରକାର ମତାମତ?
ଶୁଣନ୍ତୁ, ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ସହିତ ଆଇନ ମନ୍ତ୍ରୀ ଭଲ ଭାବରେ ଆଲୋଚନା କରିକିରି ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ସିଏ ମନକୁ ମନ କିଛି କହୁନାହାନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବିଚାର ବିଶ୍ଳେଷଣ କରି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆମର ଜଗନ୍ନାଥ ମନ୍ଦିରର ପରମ୍ପରା ହେଉଛି ସାହାଣ ମେଲା ଦର୍ଶନ। ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି, ସେଇ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ, ସେଇ ଦର୍ଶନକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଏ ଧାଡ଼ି ଦର୍ଶନର ବ୍ୟବସ୍ଥା। ଏ ଧାଡ଼ି ଦର୍ଶନ ବ୍ୟବସ୍ଥା ମାନେ ସମସ୍ତେ କେମିତି ଦର୍ଶନ କରିପାରିବେ? ଏଠି କେବଳ କ'ଣ ଖାଲି ସ୍ୱାମୀ ସ୍ତ୍ରୀ ଏକାଠି ଚାଲିଗଲେ ଯେ ଭଲ ଦର୍ଶନ ହେବ, ସେ ପ୍ରକାର ନୁହେଁ।
ନା, ଠିକ ଅଛି।
ଏବଂ ବରିଷ୍ଠ ନାଗରିକମାନେ ଗୋଟେ ଧାଡ଼ିରେ ଯିବେ, ଯୁବକମାନେ ଗୋଟେ ଧାଡ଼ିରେ ଯିବେ, ଯୁବତୀମାନେ, ସ୍ତ୍ରୀ ଲୋକମାନେ, ନାରୀମାନେ ଗୋଟେ ଧାଡ଼ିରେ ଯିବେ, ତାଙ୍କ ସହିତ ଯଦି ଛୁଆ ରହିବ ବି ଯାଇପାରିବ।
ଇଏ ହଁ ହଁ,
ଏଠି ନୁହେଁ କି କିଏ ହଜିଯିବ କ'ଣ ହେବ।
ଆପଣଙ୍କର ମାତ୍ର 50 ଫୁଟର ଡିଷ୍ଟାନ୍ସ ଆପଣଙ୍କର 7 ପାହାଚ ଠାରୁ ଗାରଦ ଘର ପର୍ଯ୍ୟନ୍ତ, କିମ୍ବା ଆପଣ ଯଦି ସାହାଣ ମେଲା ଦର୍ଶନର ବ୍ୟବସ୍ଥା ଥାଏ ତାହେଲେ ଆପଣଙ୍କର ଭିତର ପୋଖରିଆ ଦେଇକିରି ବାହାତି ଯାଇକିରି ସେଇଠି ରହିବେ ସମସ୍ତେ, ସେଇଠୁ ଏକାଠି ହେଇକିରି ଯିବେ। ଏଥିରେ ଅସୁବିଧା ରହିଲା କେଉଁଠି? ଆପଣ କ'ଣ ଯେଉଁ ଭିଡ଼ ହେଉଥିଲା, ଯେଉଁ ଠେଲାପେଲା ହେଉଥିଲା, କିଏ କାହାକୁ ଧକ୍କା ମାରି ଯାଉଥିଲା, ସେଥିରୁ ତ ରକ୍ଷା ମିଳିବ ନା
ଗୋଟିଏ ସମୟରେ ଦର୍ଶନ ପାଇଁ? ଇଏ ହେଉଛି ବଡ଼ ପ୍ରସଙ୍ଗ।
ଏଇଟା ସବୁଠୁ ବଡ଼ ପ୍ରସଙ୍ଗ। ଆପଣଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏ ଧାଡ଼ି ଦର୍ଶନର ବ୍ୟବସ୍ଥା, ତାକୁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ଆମେ ସ୍ୱାଗତ କରିବା ଉଚିତ। ୟା ଦେହରେ କୌଣସି ରାଜନୀତି ପଶିବା ଉଚିତ ନୁହେଁ, କାରଣ ଏଇଟା ହେଉଛି ଗୋଟେ ଦେବାଳୟ ଏବଂ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଯିଏକି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ଜୀବନ୍ତ ଠାକୁର ଭାବରେ ସମଗ୍ର ବିଶ୍ୱବାସୀଙ୍କୁ କଲ୍ୟାଣ କରିବା ପାଇଁ, ସମଗ୍ର ବିଶ୍ୱବାସୀଙ୍କୁ ଆନନ୍ଦ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ ସେ ରତ୍ନବେଦୀରେ ବିରାଜମାନ କରିଛନ୍ତି। ତେଣୁ ଦର୍ଶନ କିଭଳି ଶୃଙ୍ଖଳିତ ହେବ, ସମସ୍ତେ କେମିତି ଦର୍ଶନ କରିପାରିବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସ୍ୱାମୀ ସ୍ତ୍ରୀ ଏକାଠି ଯିବେନି, ଏକାଠି ଯିବେ ଅଲଗା ଯିବେନି, ଏଗୁଡ଼ା ଉଠାନ୍ତୁନି। କିଭଳି ଭାବରେ ଲୋକମାନେ ସମସ୍ତେ ଦର୍ଶନ କରିବେ, କାରଣ ମହାପ୍ରଭୁ ସମସ୍ତଙ୍କର, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ ଜଗତ ବଡ଼, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ। ସେ ଏକମାତ୍ର ଜୀବନ୍ତ ଠାକୁର ଯିଏକି ସମଗ୍ର ବିଶ୍ୱବାସୀଙ୍କୁ ଏଠି କଲ୍ୟାଣ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ରହିଛି। ଶ୍ରୀମନ୍ଦିର ପ୍ରଶାସନ ଦେଖିବ ଯୋଉଠି ଗହଳି ହେଉଛି, ଯୋଉଠି ବ୍ୟବସ୍ଥା ତ୍ରୁଟି ରହୁଛି,
ଅନେକ ଯେଉଁ ପ୍ରବଳ ଗହଳି ଠେଲାପେଲା ଦେଖିବାକୁ ମିଳୁଛି, ଅନେକ ଭକ୍ତ ନିରାଶ ହୋଇ ହତାଶ ହୋଇ ମଧ୍ୟ କିଛି ଭକ୍ତ ଫେରି ଆସିବାର ଆମେ ନୂଆ ବର୍ଷରେ ନଜର ଦେଖିଛୁ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇପାରିଲେ ନାହିଁ। ତ ଅନ୍ୟ କେହି ଭକ୍ତ ମଧ୍ୟ କହୁଛନ୍ତି ଯେ ଜଗନ୍ନାଥଙ୍କର ଆମେ ଫାଳେ ଆଖି ଦେଖିପାରିଲୁ। ଯେଉଁ ଚକାନୟନ ଦର୍ଶନ ପାଇଁ ଯାଉଛନ୍ତି ସେ ଦର୍ଶନ ନା ଶୃଙ୍ଖଳିତ ହେଉଛି ନା ସୁରୁଖୁରୁରେ ହେଉଛି। ଆଶା କରିବୁ ଧାଡ଼ି ଦର୍ଶନ ପରେ ଇଏ କୋଉଠି ନା କୋଉଠି ମହାବାହୁଙ୍କୁ ଦେଖିବାର ଯେଉଁ ଆମର ଇଚ୍ଛା ଥାଏ ସେ ଇଚ୍ଛା ପରିପୂର୍ଣ୍ଣ ହେବ ଏବଂ ସୁରୁଖୁରୁରେ ଆମେ ଦର୍ଶନ କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆମ ସହିତ ଆଲୋଚନା କରିବା। ଖଣ୍ଡଗିରି ଯାତ୍ରାରେ ହେବନି ଅଶ୍ଳୀଳ ନୃତ୍ୟ, ଆଇଟମ୍ ଡ୍ୟାନ୍ସ ନାଁରେ ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା। ଯାତ୍ରା କମିଟି ସଦସ୍ୟ ଆଉ ପୋଲିସ ସହିତ ହୋଇଥିବା ଇଏ ବୈଠକରେ ହୋଇଛି ଏ ନିଷ୍ପତ୍ତି। ଶୃଙ୍ଖଳିତ ଯାତ୍ରା ଆୟୋଜନ ନେଇ ବିଭିନ୍ନ ଯାତ୍ରା କମିଟି ସଦସ୍ୟ ଆଉ ପୋଲିସ ଭିତରେ ଆଜି ଖଣ୍ଡଗିରି ଥାନା ପରିସରରେ ବୈଠକ ବସିଥିଲା। ବାରମ୍ବାର ଅଭିଯୋଗ ପରେ ବି ଯାତ୍ରା ଜଗତକୁ କଳଙ୍କିତ କରୁଥିଲେ କିଛି ନୃତ୍ୟଶିଳ୍ପୀ। ଆଇଟମ୍ ଡ୍ୟାନ୍ସ ନାଁରେ ଓଡ଼ିଆ ସଂସ୍କୃତିକୁ ହେଉଥିଲା ଅପମାନ, ଏହାକୁ ତୀବ୍ର ବିରୋଧ କରାଯାଉଥିଲା ଆଉ ଆଜି ଆଲୋଚନାରେ ଏ ପ୍ରସଙ୍ଗକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ଏଥିସହିତ ଶୃଙ୍ଖଳିତ ଯାତ୍ରା ଏବଂ ସ୍ୱେଚ୍ଛାସେବୀ ନିୟୋଜିତ କରିବା ଭଳି ପ୍ରସଙ୍ଗରେ ବି ବୈଠକରେ ଆଲୋଚନା ହୋଇଛି। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଯାତ୍ରା ପାର୍ଟି ରଙ୍ଗମହଲ ମାଲିକ ସତ୍ୟ ଜେନା। ଆମ ସହିତ ଆଗକୁ ଯୋଡ଼ି ହେବେ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ। ଶ୍ରୀଯୁକ୍ତ ସତ୍ୟ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟ ଜେନା, ଆଜି ମଧ୍ୟ ଆପଣ ମିଟିଂରେ ଉପସ୍ଥିତ ଥିଲେ ଯେତେବେଳେ ଇଏ ନିଷ୍ପତ୍ତି ନିଆଗଲା ଯେ ଖଣ୍ଡଗିରିରେ ଯାତ୍ରା ହେବ, କିନ୍ତୁ ଅଶ୍ଳୀଳ ନୃତ୍ୟ କରୁଥିବା କଳାକାରକୁ ଏଠିକି ଆସିବାକୁ ଆଲାଉ ନାହିଁ।
ଆଜିର ଯୋଉ ନିଷ୍ପତ୍ତି ହେଇଛି, କୋଉ ଜାଗାରେ ହେଇଛି, କୋଉଠି ହେଇଛି ସେଟା କହିହେବ ନାହିଁ। କାରଣ ମୁଁ ଯାହା ବୁଝୁଥିଲି ଯେ ତିନୋଟି କମିଟିକି ପଚାରୁଥିଲେ ଏବଂ ମୁଁ ଗୋଟେ କମିଟିକୁ ଯାତ୍ରା ଦେଇଛି, ସେ କମିଟି କହିଲେ ଯେ ଆମକୁ ଡକାଯାଏନି କି ଆମେ ଏ ନିଷ୍ପତ୍ତିରେ ଭାଗ ନେଇନାହୁଁ। ସେକେଣ୍ଡ ତ ଆଜ୍ଞା ମୁଁ କମିଟିରେ ଗୋଟେ ମେମ୍ବର ଅଛି, ସେ କମିଟିକି ମୁଁ ପଚାରିଲି ଯେ ସେ କମିଟି କହିଲେ ଯେ ଆମକୁ ଏ ବାବଦରେ କିଛି ପଚରାଯାଏନି କି ଆମେ ସେ ନିଷ୍ପତ୍ତିରେ ଭାଗ ନେଇନାହୁଁ। ତେଣୁ ଏ ନିଷ୍ପତ୍ତିଟା କୋଉଠି ହେଲା କାହିଁ ମୁଁ ଜାଣିପାରୁନି।
ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆଉ ନିଷ୍ପତ୍ତି କୋଉଠି ହେଲା, କେତେବେଳେ ହେଲା ଆଉ କିଏ କଲା ସେଟା ଯିଏ କରିଥିବେ ସେମାନେ ହିଁ ଜାଣିଥିବେ। ଆମର ଖଣ୍ଡଗିରିରେ ଆଜ୍ଞା 2022, 23 ଆଉ 24 ମସିହା ପର୍ଯ୍ୟନ୍ତ ଆମର ଅଶ୍ଳୀଳତା ହେଇନାହିଁ। ଖଣ୍ଡଗିରିରେ 3 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ଖଣ୍ଡଗିରି ମହୋତ୍ସବ କୁମ୍ଭମେଳାରେ ଅଶ୍ଳୀଳତା ହେଇନାହିଁ କି କେବେ ବି ଆଉ ହବ ନାହିଁ। କାରଣ ଏଇଟା ଆଗରୁ ଏଇଟା ନିଷ୍ପତ୍ତି ହେଇଛି। ଖଣ୍ଡଗିରିରେ କୌଣସି ଟିପ୍ ଟିପ୍ ଡ୍ୟାନ୍ସ ହବ ନାହିଁ କି କୌଣସି ମାନେ ବାହାର ଡ୍ୟାନ୍ସର ଆସିକି ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ। କିନ୍ତୁ ବାହାର ଡ୍ୟାନ୍ସ ଆସିକି ଡ୍ୟାନ୍ସ କରିବେ ଆମେ ସେଟାକୁ ମନା କରୁ, କାହିଁକିନା ଡ୍ୟାନ୍ସ ତାଙ୍କ ପେଟ ପାଟଣା ପାଇଁ। କିନ୍ତୁ ଅଶ୍ଳୀଳତାକୁ ଏଠି ଖଣ୍ଡଗିରିରେ ଘୋର ବିରୋଧ ହଉଛି। ଏଇଟା ହେଲା
କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ଛୋଟ ଛୋଟ ପୋଷାକ ପରିଧାନ କରି, ଉତ୍ତେଜନାପୂର୍ଣ୍ଣ ପୋଷାକ ପରିଧାନ କରି ଏବଂ ଅତ୍ୟନ୍ତ ଅଶାଳୀନ ଭାବେ ନୃତ୍ୟ ପ୍ରଦର୍ଶନ କରାଯାଉଛି। କିଏ କିଏ ମଞ୍ଚରୁ ଓହ୍ଲାଇକି କାନ କାମୁଡୁଛନ୍ତି, କିଏ କିଏ ଇଶାରା କରୁଛନ୍ତି, କିଏ କିଏ ପୋଷାକ ଖୋଲୁଛନ୍ତି। ତ ସେ ଜାଗାରେ ସେ ନୃତ୍ୟଶିଳ୍ପୀଙ୍କୁ ବାରଣ କରାଯିବ ନା ନାହିଁ?
ନା, ନିଶ୍ଚିତ ବାରଣ କରାଯିବ, ସେଟା ଠିକ କଥା ଆପଣ ଯାହା କହୁଛନ୍ତି। କିନ୍ତୁ ଏବେ ଖଣ୍ଡଗିରିରେ ଏସବୁ ଜିନିଷ ହଉନାହିଁ, ଏସବୁ ବନ୍ଦ ଅଛି। ଛୋଟ ଏସବୁ ବାବଦରେ ଏଠି ଆମର ଲୋକାଲ ପ୍ରଶାସନ ଏହାକୁ ପ୍ରଶ୍ରୟ ଦଉନାହାନ୍ତି।
ଖଣ୍ଡଗିରିରେ କେବେ ଅଶ୍ଳୀଳତା ହୋଇନାହିଁ।
ଏବଂ ଯେହେତୁ ଏଇଟା ଗୋଟେ ଖଣ୍ଡଗିରି ଜାଗା, ଐତିହ୍ୟ ଜାଗା ଏବଂ ଏଠି ଗୋଟେ କୁମ୍ଭ ମେଳା, ଏଠି ଏସବୁ ଜିନିଷ ପ୍ରଶ୍ରୟ ଦିଆଯାଉ ନାହିଁ।
ଓକେ, ଆମ ସହିତ ରାନୀ ପ୍ରିୟଦର୍ଶିନୀ ଯୋଡ଼ି ହେଉଛନ୍ତି। ରାନୀ, ଯଦି ଆପଣ ଅଶାଳୀନ ଭାବେ ପୋଷାକ ପରିଧାନ କରୁଥିବେ ଆଉ ନୃତ୍ୟ କରୁଥିବେ, ତାହେଲେ ଆପଣ ଖଣ୍ଡଗିରି ଯାଇପାରିବେ ନାହିଁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ହେଲା ଯୋଉ ଖଣ୍ଡଗିରିର ଯୋଉ ଆମର ମାନେ ନିଜ ନିଷ୍ପତ୍ତି ଯାହା ବି ନେଇଛନ୍ତି, ଅଶ୍ଳୀଳତାକୁ ନିଷ୍ପତ୍ତି ନେଇଛନ୍ତି, ମନା କରିଛନ୍ତି, ଏଇଟା ବି ମୁଁ ବି ବିରୋଧ କରୁଛି। ଏଇଟା କଳା ସଂସ୍କୃତିର ମଞ୍ଚ, ଜଗନ୍ନାଥଙ୍କ ଧାମର ମଞ୍ଚ, ଓଡ଼ିଶା ଆମ ସୀମା ଭିତରେ ରହିକି କାମ କରିବା ଦରକାର। ମୋ କହିବା କଥା, ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ, ଆଇଟମ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ। ସମସ୍ତଙ୍କ ପେଟ ପାଟଣା ପାଇଁ ସମସ୍ତେ କାମ କରୁଛନ୍ତି।
କିନ୍ତୁ କିଛି ଡ୍ୟାନ୍ସର, କିଛି କଳାକାର ଅଶ୍ଳୀଳତା ଆଉ ରେକର୍ଡ ଡାନ୍ସକୁ ଏକାଠି କଲେ, ସେଥିପାଇଁ ଆଉ ସେ ଅଲଗା ଅଲଗା ପାର୍ଟ ହେଇ ରହିଲା ନାହିଁ, ଯେଉଁଥିପାଇଁ ଆଜି ଇଏ ସ୍ଥିତି ଉପୁଜିଲା ଯେ କୋଉଠି ନା କୋଉଠି ବାରଣ କରାଗଲା। ରାନୀ, ମତେ ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟେକ୍ନିକାଲ ଟିମ୍କୁ କହିବି ଯେ ତୁରନ୍ତ ରାନୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଶ୍ରୀଯୁକ୍ତ ସତ୍ୟ ଜେନା, ଜାଣିବାକୁ ଚାହିଁବି, କାଳେ କମିଟି ମାନେ ଚାହାନ୍ତି, ପାର୍ଟିର ମାଲିକମାନେ ଚାହାନ୍ତି ଯେ ଏଇଭଳି ଭାବେ ଡାନ୍ସ ହଉ, ଏଇଭଳି ଭାବେ ଡାନ୍ସ ହେଲେ ଯେଉଁ ଦରଦାମ ବଢ଼ିଛି ଟିକେଟର, ଯାତ୍ରାରେ ଆଜିକାଲି ବହୁତ ଖର୍ଚ୍ଚ ହେଉଛି ଯେ ଆଗ କାଳରେ ହଉନଥିଲା, ସେ ଟଙ୍କା ଉଠିବ, ଲାଭ ହବ।
ଦେଖନ୍ତୁ, ସେ ଗୋଟେ ପାର୍ଟ ଆପଣ ଯାହା କହୁଛନ୍ତି ସେ ଠିକ କଥା, କିନ୍ତୁ ସେଠି ଯୋଉ ଲୋକାଲ, ପ୍ରଥମ କଥା ଆଜ୍ଞା, ଲୋକାଲ ପ୍ରଶାସନ, ଲୋକାଲ ପୋଲିସ ଷ୍ଟେସନକୁ ଆମେ ପ୍ରଥମେ ଅନୁମତି ମାଗୁ, କମିଟି ଯାଇକି ଅନୁମତି ମାଗେ ଯେ ଯାତ୍ରା କରିବା ପାଇଁ। କାହିଁକି କ'ଣ ସେ ଲୋକାଲ ଆମର ଯୋଉ ଥାନା ଅଛି, ସେମାନେ କ'ଣ ଗୋଟେ ଅଣ୍ଡରଟେକିଂ ଲେଖିକି କମିଟିରୁ ନେଇପାରୁନାହାନ୍ତି ଯେ ନାଇଁ, ଏଠି ଅଶ୍ଳୀଳତା କରନ୍ତୁ ନା? ଅଶ୍ଳୀଳତା ଆଜ୍ଞା କାହିଁକି କରାଯିବ? ଆମ ଯାତ୍ରାଟା ଆମର ବହୁତ ମାନେ ଭଲ ଭଲ ଲୋକ ଯାତ୍ରାକୁ ଆସିଲେଣି, ଯାତ୍ରା ବଞ୍ଚି ରହିବା ଦରକାର ଅଛି। ଏବଂ ତା ଭିତରେ ଆମର ଫ୍ୟାମିଲି ନେଇକି ଯାତ୍ରା ଏବେ ମାନେ ଆଉ ଯାଉନାହାନ୍ତି, କାରଣ ଏଇ ଅଶ୍ଳୀଳତା କୋଉଠି କୋଉଠି ଜାଗାରେ ହଉଛି, ଯୋଉଟାକି ଆ ଭିତରେ ଦର୍ଶକ କମିଲେଣି, ଦର୍ଶକ ଆଉ ଯାତ୍ରାକୁ ଆଉ ମାନେ ମୁହଁ ଫେରେଇଲେଣି। ୟାକୁ ଯଦି ସରକାର ଚାହାନ୍ତେ ଏବଂ ମାନେ ଲୋକାଲ ପ୍ରଶାସନ ଚାହାନ୍ତା, ହୁଏତ ଏ ଅଶ୍ଳୀଳତା ସବୁଦିନ ପାଇଁ ବନ୍ଦ ହେଇଯାଆନ୍ତା।
ଗୋଟିଏ ପଟେ ଆପଣ କହୁଛନ୍ତି ଦର୍ଶକ ମୁହଁ ଫେରେଇଲେଣି, ଅନ୍ୟପଟେ କିଛି କମିଟି ଏବଂ ଯାତ୍ରା ପାର୍ଟିର ମାଲିକ କହୁଛନ୍ତି ଦର୍ଶକଙ୍କ ଡିମାଣ୍ଡରେ ହିଁ ଏହା ହେଉଛି, ଦର୍ଶକଙ୍କ ରୁଚି ବଦଳିଛି।
କିନ୍ତୁ ଆମେ ନାଚ କରିବା ପାଇଁ କାହାକୁ ମନା କରିବାନି, କିନ୍ତୁ ଏଇ ଯୋଉ ଅଶ୍ଳୀଳତାକୁ ଆମେ ବନ୍ଦ କରୁଛୁ।
ଓକେ, ଇଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଯିବି। ରାନୀ ପୁଣି ଥରେ ଯୋଡ଼ି ହେଲେଣି। ରାନୀ, ଜାଣିବାକୁ ଚାହିଁବି, ଆପଣ କହୁଥିଲେ ଯେ ଆଇଟମ ଡାନ୍ସ ଅଲଗା ପାର୍ଟ, ଅଶ୍ଳୀଳତା ଅଲଗା ପାର୍ଟ, କିନ୍ତୁ ଦୁଇ ଜଣଙ୍କୁ ଦୁଇଟି ପାର୍ଟକୁ ମିକ୍ସ କରାଗଲା ଏବଂ କମ୍ବାଇଣ୍ଡରେ ଲୋକଙ୍କ ସାମ୍ନାକୁ ଆସିଲେ ଆଇଟମ ଡାନ୍ସର ମାନେ, ଯେଉଁଥିପାଇଁ ୟାକୁ ବ୍ୟାନ୍ କରାଯାଉଛି।
ଦେଖନ୍ତୁ, କୋଉମାନେ ଅଶ୍ଳୀଳତା କରୁଛନ୍ତି? ମୋ ରାନୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରୁଛି ବୋଲି କୌଣସି ପ୍ରମାଣ ଦେଇପାରିବେ କି? ଯୋଉ ଖଣ୍ଡଗିରିର
ରାନୀ ପ୍ରିୟଦର୍ଶିନୀ କଣ ଛୋଟ ଛୋଟ ପୋଷାକ ପରିଧାନ କରନ୍ତି ନାହିଁ?
ନାଇଁ, ଛୋଟ ପୋଷାକ ପିନ୍ଧିଲି ମାନେ କଣ ଅଶ୍ଳୀଳତା? ରାସ୍ତାରେ ମୋ ଠାରୁ ମୁଁ ଯେତିକି ଡ୍ରେସ୍ ପିନ୍ଧୁଛି ମୋ ସୀମା ଭିତରେ, ତେବେ ତାଠାରୁ ବା କଲେଜ ପିଲାମାନେ ଯେଉଁମାନେ ପିନ୍ଧିକି ଯାଉଛନ୍ତି, ତାଠାରୁ ଓଢ଼ ପିନ୍ଧିକି ଯାଉଛନ୍ତି, ତାଠାରୁ ସବୁଠୁ ମାନେ ସବୁଠାରୁ ତାଠାରୁ ତଳ ପିନ୍ଧିକି ଯାଉଛନ୍ତି।
କିନ୍ତୁ ଯେତେବେଳେ ଆପଣ ଇଏ ବ୍ୟକ୍ତିଗତ କଥା ନୁହେଁ, ଯାତ୍ରା ମଞ୍ଚକୁ ଯେତେବେଳେ ଚଢୁଛନ୍ତି, ସାମ୍ନାରେ ବିଭିନ୍ନ ବୟସ ବର୍ଗର ବ୍ୟକ୍ତି ବିଶେଷ ବସିଥିବେ, ପୁରା ପରିବାରରେ ବାପା ମା ଛୁଆ ସାଙ୍ଗ ହେଇକି ଯାଇଥିବେ, ଗୋଟିଏ ବାପ ଝିଅ ଏକା ସାଙ୍ଗେ ଆପଣଙ୍କୁ ଦେଖୁଥିବେ, ତାଙ୍କୁ ତାହା ଖରାପ ଲାଗିବ ନା ନାହିଁ?
ମୁଁ ବାରମ୍ବାର ଆପଣମାନଙ୍କୁ ମାଧ୍ୟମରେ ଓଡ଼ିଶାବାସୀ କି ସେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ଅଶ୍ଳୀଳତା ଗୋଟେ ପାର୍ଟ, ଆଇଟମ ଡ୍ୟାନ୍ସ ଗୋଟେ ପାର୍ଟ। ଯେମିତି ସାଲସା ଡ୍ୟାନ୍ସ, ବେଲି ଡ୍ୟାନ୍ସ, ମାନେ ଓଡ଼ିଶୀ ଡ୍ୟାନ୍ସ। ମୋ କଥା, ଯିଏ ପୋଷାକ ପିନ୍ଧି ଓଡ଼ିଶୀ ଡ୍ୟାନ୍ସ ପୋଷାକ ପିନ୍ଧିକି ପରିଧାନ କରି ଯଦି ଅଶ୍ଳୀଳତା କଲା, ତାହେଲେ ଓଡ଼ିଶୀକି ବ୍ୟାନ୍ କରିବେ ନା ସେ ଡ୍ୟାନ୍ସରକୁ ବ୍ୟାନ୍ କରିବେ?
ଅଶାଳୀନ କହିଲେ ରାନୀ, ଆପଣ ଅଶାଳୀନ କହିଲେ ତାର ଡେଫିନେସନ କଣ ବୁଝୁଛନ୍ତି?
ମାନେ ଜଣେ ଦି ଜଣଙ୍କ ପାଇଁ ଦେଖନ୍ତୁ, ଏ ନିଷ୍ପତ୍ତି ମାନେ ମୋ କଥା ଶୁଣନ୍ତୁ।
ରାନୀ, ମତେ ଟିକେ ବୁଝେଇ ଦିଅନ୍ତୁ, ଅଶାଳୀନ କହିଲେ ଆପଣ ଡେଫିନେସନ କଣ ବୁଝନ୍ତି?
ଆଜ୍ଞା। ଯୋଉଟା ଚାରିକାନ୍ଥ ଭିତରେ ଅଶାଳୀନତା, ଯୋଉଟା ଚାରିକାନ୍ଥ ଭିତରେ କରାଯାଏ, ସେଟା ଷ୍ଟେଜ ଉପରେ, ମଞ୍ଚ ଉପରେ କରିବେ, ସେଟା ତ ଅଶାଳୀନତା ଯିବ।
ଯେମିତିକି?
ଆମେ ଆମ ପାଖରେ ଆଜ୍ଞା।
ଯେମିତିକି? ଯେମିତିକି?
ଯେମିତି ବା କହିଲେ, ଯେମିତି ଆମେ ଧର ମୁଁ ଯଦି ପୋଷାକ ପିନ୍ଧିକି ପରିଧାନ କରିକି ମୋ ଯେତିକି ମୋ ସୀମା ଭିତରେ, ଲିମିଟ ଭିତରେ ମୁଁ ଯଦି କଲି, ମୋର ଗୀତ ଅନୁସାରେ କଷ୍ଟ୍ୟୁମ ପିନ୍ଧି ମୁଁ କଲି, ମୋ ଶାଳୀନତା ଭିତରେ କଲି, ତାହେଲେ ସେଟା କାହିଁ ଅଶାଳୀନତା ହବ?
କିନ୍ତୁ ଆପଣ ଯଦି ଅତି ଉତ୍ତେଜନାମୂଳକ ପୋଷାକ ପିନ୍ଧିଥିବେ ଏବଂ ଯାହା କୋଉଠି ନା କୋଉଠି ଉତ୍ତେଜିତ କରୁଥିବ ସାମ୍ନାରେ ବସିଥିବା ଦର୍ଶକମାନଙ୍କୁ, ତାହା ଖରାପ ନା ନାହିଁ? ଆପଣ ଯଦି ଇଙ୍ଗିତ ଇଶାରା କରିବେ ଅଡିଏନ୍ସକୁ ଯାହା ଆଦୌ ଭଦ୍ର ହୋଇନଥିବ, ତାହା ଖରାପ ନା ନାହିଁ? ଓକେ, ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଶ୍ରୀଯୁକ୍ତ ସତ୍ୟ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ପଟେ ଆପଣ କହୁଛନ୍ତି ଦର୍ଶକଙ୍କ ଡିମାଣ୍ଡ ରହୁଛି, ଆମେ ଯଦି ପୂର୍ବଦିନ ପ୍ରଚାର ପ୍ରସାର କରିଦେଉଛୁ ଯେ ଅମକ ନୃତ୍ୟଶିଳ୍ପୀ ଆସୁଛନ୍ତି କିମ୍ବା ଇଏ ଆଇଟମ ଡାନ୍ସର ଆସୁଛନ୍ତି, ତା ପରଦିନ ଆମର ଟିକେଟ ଯେଉଁ ସ୍ପିଡରେ ସେଲ୍ ହେଉଛି ତାକୁ ଆକଳନ ଅନୁମାନ କରିବା କଷ୍ଟକର ଏବଂ ଆମେ ଖୁବ୍ ଅଧିକ ସେଥିରୁ ଲାଭ ପାଉଛୁ। ଅନ୍ୟପଟେ ଆପଣ କହୁଛନ୍ତି ଦର୍ଶକ ମୁହଁ ଫେରାଉଛନ୍ତି।
ଦେଖନ୍ତୁ, ସବୁ ଜାଗାରେ ଯେ ସମାନ ଦର୍ଶକ ଅଛନ୍ତି ସେଟା କହିହେବ ନାହିଁ। କିଛି ମାତ୍ରାରେ ଅଛନ୍ତି ସେକୁ ଚାହୁଁଛନ୍ତି, କିଛି ଭଲ ଦର୍ଶକ ବି ଅଛନ୍ତି। ତେଣୁକରି ସମସ୍ତଙ୍କୁ ସମାନ ଆମେ ନବା ନାହିଁ କିମ୍ବା ସବୁ ଜାଗାରେ ସମାନ ପରିବେଷଣ କରିହେବ ନାହିଁ। ଆପଣ ଯୋଉ କଥା କହୁଛନ୍ତି ଯେ ଯୋଉ ଆଗୁଆ ଡିକ୍ଲେୟାର କଲେ ଲୋକ ଟିକେଟ, ଯେହେତୁ ଗୋଟେ ନୂଆ ଜିନିଷ କ'ଣ ଆସିବ, ଲୋକଙ୍କର ଉତ୍ସାହ ବଢୁଛି ଏବଂ ଦର୍ଶକଙ୍କ ଉତ୍ସାହ ବଢୁଛି, ଆରେ ଦେଖିବା ସେଠି କ'ଣ ଆସୁଛି, ସେ ବାବଦରେ ନିଶ୍ଚିତ ଲୋକ ଟିକେଟ
ଉତ୍ସାହ ଅଶାଳୀନ ଡ୍ୟାନ୍ସ କରୁଥିବା ଆଇଟମ ଗର୍ଲ ମାନଙ୍କୁ ନେଇକି ହିଁ ବଢୁଛି। ଆଉ ପୁଣି 5 ବର୍ଷ ଆଗରୁ ଯେତେବେଳେ ଏଭଳି ଡ୍ୟାନ୍ସ ପରିବେଷଣ କରାଯାଉନଥିଲା, ଯାତ୍ରା କ'ଣ ଦେଖୁନଥିଲେ ଲୋକେ? ମୋ ଛୋଟବେଳ କଥା ମନେ ପଡୁଛି, ଯେତେବେଳେ ଯାତ୍ରା ଦେଖିବା ପାଇଁ ଲୋକଙ୍କର କାହିଁରେ କ'ଣ ଭିଡ଼ ଥିଲା। ହଁ, ସେତେବେଳେ ଟିକେଟ ଦାମ କମ୍ ଥିଲା, କାହିଁକିନା ଆପଣ ଯାତ୍ରାରେ ନିବେଶ ବି କମ୍ କରୁଥିଲେ, କିନ୍ତୁ ଭଦ୍ର ଘରର ଲୋକେ ସପରିବାର ମଧ୍ୟ ଯାଆନ୍ତି ଯାତ୍ରା ଦେଖିବାକୁ। ସେତେବେଳେ ତ ଇଏ ଆଇଟମ ଡ୍ୟାନ୍ସ ନଥିଲା, ଇଏ ଟ୍ରେଣ୍ଡ ଆରମ୍ଭ ହେଇନଥିଲା, ଇଏ ଟ୍ରେଣ୍ଡ ତ ଇଏ 5-6 ବର୍ଷର।
ଏ ଟ୍ରେଣ୍ଡ ଯୋଉ 5-6 ବର୍ଷ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଏ ଜିନିଷଟି କଥା ଉଠୁଛି। ନହେଲେ ଆଗରୁ ଯାତ୍ରା ଲୋକେ 6 ଦିନ, 7 ଦିନ, 8 ଦିନ, 10 ଦିନ ଦେଖା ଏଠି ଖଣ୍ଡଗିରି ପରିବେଷଣ ଯାତ୍ରା ହେଇକି ଯାଇଛି। ଆଗରୁ ଲୋକ ଯାତ୍ରା ଦେଖୁଥିଲେ, ଏବେ ବି ଯାତ୍ରା ଦେଖୁଛନ୍ତି। ଯାତ୍ରା କୁଆଡେ ଚାଲିଯାଇନି, ଯାତ୍ରା ଯାତ୍ରା ଜାଗାରେ ଅଛି। କିଛି ଅସାମାଜିକ ବ୍ୟକ୍ତି ଆସିକି ଏ ଭିତରେ ପଶି ଯାଇଛନ୍ତି, ସମୟକ୍ରମେ ସେ ପୁଣି ଚାଲିଯିବେ, ସେ ରହିବେ ନାହିଁ। ସେ ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଆସ୍ତେ ଆସ୍ତେ ବହୁ ଜାଗାରେ ତାକୁ ବିରୋଧ କଲେଣି ଏବଂ ବହୁ କମିଟି ବି ବିରୋଧ କଲେଣି। ପରିବର୍ତ୍ତନ ଆସ୍ତେ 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 ଯେହେତୁ ଗୋଟେ ବହୁତ ଜୋରେ ଉଠି ଯାଇଛି, ସେଟା କମିବା ପାଇଁ ଟିକେ ଟାଇମ ଲାଗିବ ଏବଂ ସେ ଆସ୍ତେ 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 କମିଯିବ, କମି ଆସିଲାଣି। ଆପଣ ଦେଖନ୍ତୁ, ବହୁ ଯାତ୍ରା ପାର୍ଟି, ବହୁ ଯାତ୍ରା ଅନୁଷ୍ଠାନ ଏ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉନାହାନ୍ତି। ସେମାନେ ଆମେ ଆଗୁଆ ଲେଖି ଦଉଛୁ, ଯଦି ଅଶ୍ଳୀଳତାକୁ କେବେ ଉଠେଇବେ ଆମେ ଯାତ୍ରା କରିବୁ ନାହିଁ। ଯେ ସବୁ ଯାତ୍ରା ଉଠଉଛନ୍ତି ବୋଲି ଆପଣ ସମସ୍ତଙ୍କୁ
ଅନେକ ବରିଷ୍ଠ କଳାକାର ଏଥିରେ ଆପତ୍ତି ଉଠାଉଛନ୍ତି।
ତା ଭିତରେ କିଛି ଯାତ୍ରା ପାର୍ଟି ଅଛି ଯୋଉଟାକି ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛି।
ଖଣ୍ଡଗିରି ଯାତ୍ରାରେ ଏଥର ଆପ୍ଲାଏ କରାଗଲା, ତାହା ପୁରା ରାଜ୍ୟରେ ଆପ୍ଲାଏ କରାଯିବା ଦରକାର କି ଯେ କେଉଁଠି ବି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇ ପାରିବ ନାହିଁ?
ଯଦି ରାଜ୍ୟରେ ଏ କଥାଟା ଆପ୍ଲାଏ କରାଯାଆନ୍ତା, ଯଦି ରାଜ୍ୟରେ ଏ କଥା ଆପ୍ଲାଏ କରାଯାଇ ପାରନ୍ତା ଏବଂ ରାଜ୍ୟରେ ଏଇଟାକୁ ଲାଗୁ କରାଯାଇଥାନ୍ତା, ହୁଏତ କଳା ଜଗତ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରିଥାନ୍ତା। ଯଦି ୟାକୁ କୌଣସି ପ୍ରଶାସନ ତଳରେ ୟାକୁ କିଛି କରିପାରିବେନି, ଆପେ ଆପେ ଏ କଳା ଲିଭିଯିବ ଏବଂ 2-3 ବର୍ଷ ଭିତରେ ଯାତ୍ରା ପାର୍ଟି ପୁରା ଭୁଷୁଡ଼ିଯିବ ଆଜ୍ଞା ମ୍ୟାଡ଼ାମ।
ଯେମିତିକି ଆମେ ଆଜି ଦୈତାରୀ ପଣ୍ଡାଙ୍କର ଯୋଉ ମତାମତ ନଉଥିଲୁ, ତାଙ୍କର କହିବା କଥା ବରିଷ୍ଠ କଳାକାର ଯେ ଲୋକ ଆଗରୁ ଅଭିନୟ ଦେଖିବାକୁ ଆସୁଥିଲେ, ଏବେ କିନ୍ତୁ ଲୋକେ ରେକର୍ଡ ଡ୍ୟାନ୍ସ ଯେଉଁଥିରେ ପୁଣି ଅଶ୍ଳୀଳତା ରହୁଛି ତାହା ଦେଖିବାକୁ ଆସୁଛନ୍ତି। ସବୁ ଦର୍ଶକ ତ ଆଦୌ ନୁହେଁ, କିଛି ସେଥିରେ ରୁଚି ରଖୁଥିବା ଦର୍ଶକ, ଯେଉଁଥିପାଇଁ ଭିଡ଼ ବଢୁଛି, ଡିମାଣ୍ଡ ବଢୁଛି, କିନ୍ତୁ ତାହା ଯାତ୍ରା ଜଗତକୁ କଳୁଷିତ ବି କରୁଛି।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଯାତ୍ରା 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 ଗୋଟେ ଭଲ କାହାଣୀ ହେଲେ ଆଜ୍ଞା ଲୋକ କାହାକୁ ଖୋଜିବେ ନାହିଁ। ସେଠି କୋଉ ଆର୍ଟିଷ୍ଟ ଅଛି ଖୋଜିବେ ନାହିଁ, ସେଠି କୋଉ ରେକର୍ଡ ଡ୍ୟାନ୍ସ ଖୋଜିବେ ନାହିଁ, ସେଠି କୋଉ ସାଜସଜାକୁ ଖୋଜିବେ ନାହିଁ। ଯଦି ଭଲ କାହାଣୀଟେ ହେଇଥିବ ଆଜ୍ଞା, ଲୋକ ରାତି ମାନେ ରାତି 11ଟା 12ଟାରୁ ବସିକି ଭୋର 6ଟା ପର୍ଯ୍ୟନ୍ତ ସେମିତି ବସିକି ସେ କାହାଣୀକି ଦେଖୁଛନ୍ତି। ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛେ ସେ କାହାଣୀ ମାଧ୍ୟମରେ। ନାଟକ କାହାଣୀ ଭଲ ହେଲେ ସେଠି କୋଉ ରେକର୍ଡ ଡ୍ୟାନ୍ସ, କୋଉ ଅଶ୍ଳୀଳତା କିଛି କାମ ଦବ ନାହିଁ।
ଶ୍ରୀଯୁକ୍ତ ସତ୍ୟଜେନା, ଏଭଳି ତ ଅନେକ ଉଦାହରଣ ଫିଲ୍ମରେ ରହିଛି ଯେତେବେଳେ ହିରୋଇନ ମଧ୍ୟ ନଥାଏ, ଯେ ଅଶ୍ଳୀଳତା ନଥାଏ, କିନ୍ତୁ ସେ ଫିଲ୍ମର ଷ୍ଟୋରି ଏତେ ଭଲ ଥାଏ, କିମ୍ବା ହିରୋ ହିରୋଇନ ଥାଇ ମଧ୍ୟ ଲଭ୍ ଷ୍ଟୋରି ଏତେ ଖୁବ୍ ସୁନ୍ଦର ଥାଏ ଯେ ତାକୁ ଲୋକମାନେ ବାରମ୍ବାର ଦେଖିଛନ୍ତି ଏବଂ ବ୍ଲକବଷ୍ଟର ସାବ୍ୟସ୍ତ କରିଛନ୍ତି। ତାହେଲେ କାହିଁକି କମିଟିର ଯେଉଁମାନେ କମିଟି କରିଛନ୍ତି କିମ୍ବା ଯାତ୍ରା ପାର୍ଟି ମାଲିକ, ସେମାନେ ଭାବୁଛନ୍ତି ଯେ ଇଏ ରେକର୍ଡ ଡ୍ୟାନ୍ସ ହେଲେ ହିଁ ଆମର ଟିକେଟ ଅଧିକ ସେଲ୍ ହେବ, ଆମେ ଅଧିକ ଲାଭ ପାଇବୁ?
ଦେଖନ୍ତୁ ମ୍ୟାଡ଼ାମ, 2200 2300 କମିଟି ଅଛି ଅଲ୍ ଓଡ଼ିଶାରେ। ଯେ ସବୁ କମିଟି କ'ଣ ଏଇ ଜିନିଷ ଚାହୁଁଛନ୍ତି? କିଛିଟା ମାତ୍ର, ମୁଁ ଆପଣଙ୍କୁ କହୁଛି, କିଛିଟା ମାତ୍ର କମିଟି ଏସବୁ ଜିନିଷ ଚାହୁଁଛନ୍ତି, ସବୁ କମିଟି ଚାହୁଁନାହାନ୍ତି। କାହିଁକି ବହୁ 50 ବର୍ଷର, 60 ବର୍ଷର, 100 ବର୍ଷର ଅନୁଷ୍ଠାନ ଆଜ୍ଞା ଅଛି, ଯାତ୍ରାକୁ ନେଇ ପକେଇ ଆସୁଛନ୍ତି, ଏବେ ବି ପକଉଛନ୍ତି। ଆମେ ସମସ୍ତଙ୍କୁ ଭୁଲ ଦେବା ନାହିଁ, କିନ୍ତୁ ତା ଭିତରେ ଅଶ୍ଳୀଳତାଟାକୁ ଆପଣ ଅପେକ୍ଷା କରନ୍ତୁ, ଆଉ ଗୋଟିଏ ବର୍ଷ ଅପେକ୍ଷା କରନ୍ତୁ, ନିଶ୍ଚିତ ଆଜ୍ଞା ବନ୍ଦ ହେଇଯିବ।
ଏଇ ଅଶ୍ଳୀଳପୂର୍ଣ୍ଣ ନୃତ୍ୟ ହେଉଛି, ଆଇଟମ ଡାନ୍ସ ହେଉଛି, ଏଥିରେ କାହାର ଭୂମିକା ବେଶୀ ରହୁଛି? ଯିଏ ନୃତ୍ୟ କରୁଛନ୍ତି ତାଙ୍କର, କମିଟିର, ଯାତ୍ରା ପାର୍ଟିର ମାଲିକଙ୍କର, ନା ଦର୍ଶକମାନେ ଯେଉଁମାନେ ୟାକୁ ଦେଖିବାକୁ ଚାହୁଁଛନ୍ତି ତାଙ୍କର?
ଦେଖନ୍ତୁ, ମାଲିକ କଥା ଆପଣ କହୁଛନ୍ତି, ମାଲିକ ତ ରହିଲା ଆଜ୍ଞା ତାଙ୍କ ଘରେ, କମିଟି ତାଙ୍କର ଯାତ୍ରା ନେଲେ, ଟେଣ୍ଟ ବାନ୍ଧିଲେ, ଯାତ୍ରା କଲେ। ତେଣୁ କମିଟି ଯାହା କହିବେ ଯାତ୍ରା ମ୍ୟାନେଜର ମାନେ ସେଠି କରିବା ପାଇଁ ବାଧ୍ୟ, କାରଣ ଯେହେତୁ ତାଙ୍କ ହାତକୁ ଯାତ୍ରା ପାର୍ଟିଟା ଗଲା।
କମିଟିର ତାହେଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ସେଠି ସେ ତାଙ୍କ ଏରିଆରେ ଯାହା କହିବେ, ନହେଲେ ଆମକୁ କହିବେ ଯେ ତମେ ଏଇଟା କରନି, ସେଇଟା କରନି, ଆମେ ତମକୁ ପଇସା ଦଉନୁ। ବାଧ୍ୟ ହେଇକି ମ୍ୟାନେଜର କିଛି କହିପାରୁନି। ଯେହେତୁ 200 ଲୋକର କଥା ଉଠୁଛି, 200 ପରିବାରର କଥା ଉଠୁଛି, 200 ପେଟ ପାଟଣା କଥା ଉଠୁଛି, ତେଣୁ ମ୍ୟାନେଜର ସେଠି କିଛି କହିପାରୁନି। କିଛି ଯୋଉମାନେ ବଡ ବଡ କଳାକାର ଅଛନ୍ତି, ସେମାନେ ବି କିଛି କହିପାରୁନାହାନ୍ତି, ଯେହେତୁ ଆମ କାଳେ ପଇସାଟା କଟିଯିବ କି, ସେଇ ବାବଦରେ ବି କିଛି ଚୁପ୍ ରହୁଛନ୍ତି। ଆପଣ ଏଇଟାକୁ ଦେଖନ୍ତୁ ଆଜ୍ଞା।
ତାହେଲେ ଆପଣଙ୍କର ଉତ୍ତରରୁ ସାର୍ ମୁଁ ମୋ ଉତ୍ତର ପାଇଗଲି ଯେ କିଛି ମାତ୍ରାରେ ଯିଏ ନୃତ୍ୟ କରୁଛନ୍ତି ସିଏ ଦାୟୀ ତ କିଛି ମାତ୍ରାରେ କମିଟି ଦାୟୀ।
ଅନୁଭବ କରନ୍ତୁ। ଏ ଜିନିଷଟା ଏହା ଚାଲିଛି ନା ନାହିଁ? କେହି ଜାଣିକି ଜିନିଷ କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟ ଜେନା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଏବଂ ଆଜି ଯେଉଁ ନିଷ୍ପତ୍ତି ହେଲା ଯାତ୍ରା କମିଟି ସଦସ୍ୟ ଆଉ ପୋଲିସଙ୍କର ମିଳିତ ବୈଠକରେ ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ଗ୍ରହଣ କରାଯିବ ନାହିଁ ଏବଂ ସେଠି ଅଶ୍ଳୀଳ ଡ୍ୟାନ୍ସ ହୋଇପାରିବ ନାହିଁ।